ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ହାଣ୍ଡିଛାଡ଼ ସମୟ ବିଷୟରେ ଆସନ୍ତୁ ଜାଣିବା। ହଁ ଆଜ୍ଞା, ଆସନ୍ତା ମାର୍ଚ୍ଚ 3 ତାରିଖ ଅର୍ଥାତ୍ ଦୋଳ ପୂର୍ଣ୍ଣିମା ଦିନ ଆକାଶରେ ଦେଖାଦେବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନାଯାଉଛି। ତେବେ ଏହି ଗ୍ରହଣ କେତେବେଳେ ଲାଗିବ, ହାଣ୍ଡିଛାଡ଼ କେତେବେଳେ ହେବ ଏବଂ କେଉଁ ସମୟରେ ପୂଜାର୍ଚ୍ଚନା କରିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଗ୍ରହଣ ଓ ପାକତ୍ୟାଗ ସମୟ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଅନୁମୋଦିତ ପାଞ୍ଜିକା ଅନୁସାରେ ମାର୍ଚ୍ଚ 3 ତାରିଖ ଅପରାହ୍ନ 3ଟା 20 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ମିନିଟରେ ସର୍ବମୋକ୍ଷ ହେବ। ଶାସ୍ତ୍ର ଅନୁଯାୟୀ ଗ୍ରହଣର 9 ଘଣ୍ଟା ପୂର୍ବରୁ ସୂତକ କାଳ ବା ପାକତ୍ୟାଗ ସମୟ ଆରମ୍ଭ ହୋଇଥାଏ। ସେହି ଅନୁସାରେ ମାର୍ଚ୍ଚ 3 ତାରିଖ ସକାଳ 6ଟା 20 ମିନିଟରୁ ହିଁ ହାଣ୍ଡି ଛାଡ଼ ବା ପାକତ୍ୟାଗ ଆରମ୍ଭ ହୋଇଯିବ। ଏହି ସମୟ ପରଠାରୁ ସନ୍ଧ୍ୟା 6ଟା 47 ଯାଏଁ ରୋଷେଇ ଏବଂ ଭୋଜନ ନିଷେଧ ରହିବ। କେଉଁଠି ଦୃଶ୍ୟମାନ ହେବ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ? ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆସାମ, ମଣିପୁର ଏବଂ ଅରୁଣାଚଳ ପ୍ରଦେଶରେ ସ୍ପଷ୍ଟ ଦୃଶ୍ୟମାନ ହେବ। ଗ୍ରହଣର ସମୁଦାୟ ସମୟ 3 ଘଣ୍ଟା 27 ମିନିଟ୍ ରହିଥିବା ବେଳେ ପୂର୍ଣ୍ଣଗ୍ରାସ ସମୟ ପ୍ରାୟ 59 ମିନିଟ୍ ପର୍ଯ୍ୟନ୍ତ ରହିବ। କ'ଣ କରିବେ, କ'ଣ କରିବେନି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘାତ କାଳ ବା ସୂତକ କାଳ ସମୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ନୂଆ କାମ ଆରମ୍ଭ କରିବା ଅନୁଚିତ। ସନ୍ଧ୍ୟା 6ଟା 47 ମିନିଟରେ ଗ୍ରହଣ ସରିବା ପରେ ଦେବ ପୂଜା, ସ୍ନାନ ଏବଂ ତାପରେ ପାକ କରି ଖାଦ୍ୟ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ମନ୍ଦିରମାନଙ୍କରେ ମଧ୍ୟ ଏହି ସମୟ ଅନୁସାରେ ନୀତିକାନ୍ତି ପରିବର୍ତ୍ତନ କରାଯାଇଛି। ତେବେ ଚନ୍ଦ୍ରଗ୍ରହଣ ସମୟରେ ନିଜ ରାଶି ଉପରେ ଏହା ପ୍ରଭାବ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।